Hello my dear friends, this is Harekrishna Mallick from Political Science Classes. ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେ ପଞ୍ଚାୟତ ସମିତି, ଯେ ଆମେ ଯେଉଁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପଢ଼ୁଥିଲେ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ମଧ୍ୟମ ସ୍ତର। ଓକେ, ପଞ୍ଚାୟତ ସମିତି ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ମଧ୍ୟମ ସ୍ତର। ଦେଖ, ଇଏ ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍। ଆମେ ଯେଉଁ ପଢ଼ୁଥିଲେ ଯେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା 73ତମ ସମ୍ବିଧାନ ସଂଶୋଧନ ବଳରେ 1942 ମସିହାରେ, ତାକୁ ଯେଉଁ 73ତମ ସମ୍ବିଧାନ ସଂଶୋଧନ ବଳରେ 1942 ମସିହାରେ ପଞ୍ଚାୟତ ବ୍ୟବସ୍ଥାରେ ତିନୋଟି ସ୍ତର କରାଯାଇଥିଲା, ପ୍ରଥମ ସ୍ତର, ମଧ୍ୟମ ସ୍ତର ଆଉ ସର୍ବୋଚ୍ଚ ସ୍ତର। ସେ ଯେଉଁ ନିମ୍ନ ସ୍ତରକୁ କୁହାଯାଉଥିଲା ଗ୍ରାମ ପଞ୍ଚାୟତ, ମଧ୍ୟମ ସ୍ତରକୁ ପଞ୍ଚାୟତ ସମିତି, ଆଉ ସର୍ବୋଚ୍ଚ ସ୍ତରକୁ କ'ଣ କୁହାଯାଏ? କମେଣ୍ଟ ବକ୍ସରେ କମେଣ୍ଟ କର। Okay, very good. ତ ଆମେ ଆଜି ପଢ଼ିବା ମଧ୍ୟମ ସ୍ତର। ଦେନ୍ ମଧ୍ୟମ ସ୍ତର, ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସ୍ତରକୁ କ'ଣ କୁହାଯାଏ? ପଞ୍ଚାୟତ ସମିତି। ଆମେ ଆଜି ପଢ଼ିବା ଏଇ ଯେଉଁ ଚାପ୍ଟରରେ ପଞ୍ଚାୟତ ସମିତିର ଗଠନ ଓ କାର୍ଯ୍ୟ ଆଲୋଚନା କର। ଯଦି ଏଇ ଲଙ୍ଗ ଟାଇପ୍ଟାକୁ ଆମେ ଲେଖିବା କିପରି? ଦେଖ, ତମକୁ ଯେମିତି କୁହାଉଥିଲା, ଫାର୍ଷ୍ଟ ଇଣ୍ଟ୍ରୋ ଲେଖିବା, ଦେନ୍ ସେକେଣ୍ଡ ଗଠନ, ଥାର୍ଡ ଗଠନ ପରେ ଥାର୍ଡ ତାର ସଦସ୍ୟ, ଦେନ୍ ଫୋର୍ଥ କାର୍ଯ୍ୟାବଳୀ। ଓକେ, ଆମେ ପଢ଼ିଥିଲେ କାର୍ଯ୍ୟାବଳୀ ଦୁଇ ପ୍ରକାର, ଗୋଟେ ହେଲା ଇଚ୍ଛାଧୀନ କାର୍ଯ୍ୟାବଳୀ, ଗୋଟେ ବାଧ୍ୟତାମୂଳକ କାର୍ଯ୍ୟାବଳୀ। ଦେନ୍ ଫିଫ୍ଥ ଆୟ ପନ୍ଥା। ଆମର ଏବେ ଯେଉଁ ଲଙ୍ଗ ଟାଇପ୍ କରିଛି କେତେ ମାର୍କ? 5 ମାର୍କସ୍। ତ 5 ମାର୍କ ଲଙ୍ଗ ଟାଇପ୍କୁ ଆମେ ଲେଖ ଇଣ୍ଟ୍ରୋ, ଗଠନ, ସଦସ୍ୟ, କାର୍ଯ୍ୟାବଳୀ ଆଉ ଆୟ ପନ୍ଥା, ଏଗୁଡ଼ା ଆମେ ଲେଖିବା। Is that clear? ଇଣ୍ଟ୍ରୋରେ ମୁଁ କ'ଣ ଲେଖିବି ତୁମକୁ ମୁଁ କହିଦେଇଥିଲି ଯେ ଗଣତନ୍ତ୍ର ସ୍ଥାନୀୟ ସ୍ତରରେ ଗଣତନ୍ତ୍ରକୁ ବିକେନ୍ଦ୍ରୀକରଣ କରିବା ପାଇଁ, ତୃଣମୂଳ ସ୍ତରରେ ଗଣତନ୍ତ୍ରକୁ ବିକେନ୍ଦ୍ରୀକରଣ କରିବା ପାଇଁ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପାଇଁ 73ତମ ସମ୍ବିଧାନ ଓ 74ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଗ୍ରାମାଞ୍ଚଳରେ ପଞ୍ଚାୟତରାଜ ବ୍ୟବସ୍ଥା କରାଗଲା, ସହରାଞ୍ଚଳରେ ପୌର ସଂସ୍ଥା ବ୍ୟବସ୍ଥା କରାଗଲା। ଯେଉଁ ଗ୍ରାମାଞ୍ଚଳରେ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା କରାଗଲା, ଇଏ ତିନି ସ୍ତରୀୟ ବିଶିଷ୍ଟ କରାଗଲା, ତ୍ରିସ୍ତରୀୟ। ଓକେ, ସେ ତ୍ରିସ୍ତରୀୟ କ'ଣ? ଗୋଟେ ହେଲା ଗ୍ରାମ ପଞ୍ଚାୟତ, ଗୋଟେ ହେଲା ପଞ୍ଚାୟତ ସମିତି, ଗୋଟେ ହେଲା ଜିଲ୍ଲା ପରିଷଦ। ତ ସେଇମାନଙ୍କ ଭିତରୁ ପଞ୍ଚାୟତ ସମିତି ଅନ୍ୟତମ। Is that clear? Very good. ସେଇମାନଙ୍କ ଭିତରୁ ପଞ୍ଚାୟତ ସମିତି ଅନ୍ୟତମ। ତ ଇଏ ସରିଲା ଇଣ୍ଟ୍ରୋରେ, ଇଣ୍ଟ୍ରୋ କମ୍ପ୍ଲିଟ୍। ଦେନ୍ ଇଣ୍ଟ୍ରୋ ପରେ ଗଠନ। ଦେଖ, ଗଠନରେ ଆମେ କ'ଣ ଲେଖିବା? ଆମେ ଗଠନରେ ଲେଖିବା ଏଇ ଯେଉଁ ପଞ୍ଚାୟତ ସମିତି କାହାକୁ ନେଇକି ତିଆରି। ଓକେ, ତ ପଞ୍ଚାୟତ ସମିତି 10ରୁ 15ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ। ତାହେଲେ ପଞ୍ଚାୟତ ସମିତି କାହାକୁ ନେଇ ଗଠିତ? 10ରୁ 15ଟି ଗ୍ରାମ ପଞ୍ଚାୟତକୁ ନେଇକି, ଜିପି। ଓକେ, ଗ୍ରାମ ପଞ୍ଚାୟତ, 10ରୁ 15ଟି ଗ୍ରାମ ପଞ୍ଚାୟତକୁ ନେଇକି ପଞ୍ଚାୟତ ସମିତି ଗଠିତ। ଇଏ ପ୍ରଥମ, ଫାର୍ଷ୍ଟ। ଦେନ୍ ଏଇ ଯେଉଁ ପଞ୍ଚାୟତ ସମିତି, ଆମେ ଯେଉଁ ପଞ୍ଚାୟତ ସମିତି ଗଠନ କରୁଛନ୍ତି, ଏଇ ଯେଉଁ ପଞ୍ଚାୟତ ସମିତି 10ରୁ 15ଟି ଗ୍ରାମ ପଞ୍ଚାୟତ ନେଇ ସିନା ଗଠିତ, କିନ୍ତୁ ପଞ୍ଚାୟତ ସମିତି କେଉଁଠି ଦେଖାଯାଏ ବା କେଉଁ ସ୍ତରରେ ଦେଖାଯାଏ? ଦେଖ, ପଞ୍ଚାୟତ ସମିତି ମଣ୍ଡଳ ସ୍ତରରେ ଦେଖାଯାଏ। ମଣ୍ଡଳ ପୁଣି କ'ଣ? କିଛି କିଛି ପିଲା ଭାବି ନିଅନ୍ତି ଯେ ପଞ୍ଚାୟତ ସମିତିର ଇଂଲିଶ ଟର୍ମ ହେଉଛି ବ୍ଲକ। ପଞ୍ଚାୟତ ସମିତିର ଇଂଲିଶ ଟର୍ମ ହେଉଛି ବ୍ଲକ, ଯେଉଁଟାକି ଭୁଲ। ବ୍ଲକର ଓଡ଼ିଆ ହେଉଛି ମଣ୍ଡଳ। BLOCK, block. ବ୍ଲକର ଓଡ଼ିଆ ହେଉଛି କ'ଣ? ମଣ୍ଡଳ। ଦେଖ, ବ୍ଲକ ମାନେ କ'ଣ? ସେ କହୁଛି ଏଇ ଯେଉଁ 10ରୁ 15ଟି ଗ୍ରାମ ପଞ୍ଚାୟତ ନେଇ ଗୋଟେ ପଞ୍ଚାୟତ ସମିତି ଗଠିତ। ସେଇ ପଞ୍ଚାୟତ ସମିତି, ଗୋଟିଏ ପଞ୍ଚାୟତ ସମିତି ଇଏ କାହା ଅଣ୍ଡରରେ କାମ କରେ ନା ଗୋଟିଏ ମଣ୍ଡଳ ଅଣ୍ଡରରେ କାମ କରେ। ଗୋଟିଏ ପଞ୍ଚାୟତ ସମିତି ଗୋଟିଏ ମଣ୍ଡଳ ଅଣ୍ଡରରେ କାମ କରେ। ତାହେଲେ ଯଦି ଆମେ ଦେଖିବା ଓଡ଼ିଶାରେ କେତୋଟି ମଣ୍ଡଳ ଅଛି, ଓଡ଼ିଶାରେ ବ୍ଲକ ବା ମଣ୍ଡଳ କେତୋଟି ଅଛି? ଓଡ଼ିଶାରେ ମଣ୍ଡଳ ଅଛି 314ଟି। ଓଡ଼ିଶାରେ ବ୍ଲକ ବା ମଣ୍ଡଳ ଅଛି 314ଟି। କେୟାରଫୁଲି ମୋ କଥା ଶୁଣ। ଓଡ଼ିଶାରେ ମଣ୍ଡଳ କେତୋଟି ଅଛି? ଓଡ଼ିଶାରେ ମଣ୍ଡଳ 314ଟି ଅଛି ବା ବ୍ଲକ 314ଟି ଅଛି। ତ ସେଇ 314ଟି ବ୍ଲକରେ ଗୋଟିଏ ବ୍ଲକରେ ଗୋଟିଏ ପଞ୍ଚାୟତ ସମିତି। ତାହେଲେ 314ଟି ବ୍ଲକରେ କେତୋଟି ପଞ୍ଚାୟତ ସମିତି? 314ଟି ପଞ୍ଚାୟତ ସମିତି। କେୟାରଫୁଲି ଦେଖ, 314ଟି ପଞ୍ଚାୟତ ସମିତି। ତାହେଲେ ଓଡ଼ିଶାରେ 314ଟି ବ୍ଲକରେ କେତୋଟି ପଞ୍ଚାୟତ ସମିତି କାର୍ଯ୍ୟ କରୁଛି? 314ଟି ବ୍ଲକରେ 314ଟି ପଞ୍ଚାୟତ ସମିତି କାର୍ଯ୍ୟ କରୁଛି। Is that clear? ହଁ କି ନା? ଏଇ ଯେଉଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ପଞ୍ଚାୟତ ସମିତିର ମୁଖ୍ୟ କିଏ? ଏଇ ପଞ୍ଚାୟତ ସମିତିର ମୁଖ୍ୟ କିଏ? ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ବା ଅଧ୍ୟକ୍ଷ। ଦେଖ, କନଫ୍ୟୁଜ୍ ହେବନି, ଓଡ଼ିଆ ଅଧ୍ୟକ୍ଷ, ଇଂଲିଶ ଚେୟାରମ୍ୟାନ୍। ଇଂଲିଶରେ ଆମେ ତାକୁ ଚେୟାରମ୍ୟାନ୍ ବୋଲି କୁହନ୍ତି। କନଫ୍ୟୁଜ୍ ଜମା ନାହିଁ। ତାହେଲେ ଯଦି କୋଶ୍ଚିନ୍ ପଡ଼େ ପଞ୍ଚାୟତ ସମିତିର ମୁଖ୍ୟ କିଏ, ତମେ କ'ଣ ଲେଖିବ? ଅଧ୍ୟକ୍ଷ ବା ଚେୟାରମ୍ୟାନ୍। ଏବେ କିଛି କିଛି ପିଲାଙ୍କ ମନରେ ଡାଉଟ୍ ଆସୁଛି ଯେ ତାର ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଦେଖ, ମୁଁ ତୁମକୁ କହିଦେଲି ପୂର୍ବରୁ ଯେ ବ୍ଲକ ସ୍ତରରେ, ଗୋଟିଏ ବ୍ଲକ ସ୍ତରରେ ଗୋଟିଏ ପଞ୍ଚାୟତ ସମିତି କାର୍ଯ୍ୟ କରେ। ତେବେ ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? କାର୍ଯ୍ୟନିର୍ବାହୀ ଅଧିକାରୀ। ଦେଖ, କାର୍ଯ୍ୟନିର୍ବାହୀ ଅଧିକାରୀ ଆଉ ମୁଖ୍ୟ ଭିତରେ ତଫାତ୍ କ'ଣ? ତମକୁ କୁହାଯାଇଛି ଆମ ଦେଶରେ କେଉଁ ଶାସନ ଚାଲେ? ଆମ ଦେଶରେ ଯେ ଯେଉଁ କେନ୍ଦ୍ର ସରକାର ଅଛନ୍ତି, ସେ କେନ୍ଦ୍ର ସରକାରରେ ମୁଖ୍ୟ ହେଉଛନ୍ତି ଦୁଇ ଜଣ, ଜଣେ ରାଷ୍ଟ୍ରପତି, ଜଣେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ସବୁ ଜିନିଷରେ ସାଇନ୍ କରିବେ। ରାଷ୍ଟ୍ରପତି ହେଉଛନ୍ତି ନାମକୁ ମାତ୍ର ଶାସକ, ନାମକୁ ମାତ୍ର ମୁଖ୍ୟ। କିନ୍ତୁ ଏ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଅଛନ୍ତି, ଇଏ ହେଲେ ପ୍ରକୃତ ମୁଖ୍ୟ। ଇଏ ହେଉଛନ୍ତି ରିଏଲ୍ ପାୱାର ଏଙ୍କ ହାତରେ ଥାଏ। ଦେଶକୁ ଚଳାନ୍ତି ପ୍ରକୃତରେ ଇଏ କିଏ? ପ୍ରଧାନମନ୍ତ୍ରୀ। କିନ୍ତୁ ରାଷ୍ଟ୍ରପତିଙ୍କ ହାତରେ ସବୁ, ଯେମିତି ଫର ଏକ୍ଜାମ୍ପଲ ଆମର ଯଦି କୌଣସି ରୁଲ୍ କରିବାର ଅଛି, ତ ରାଷ୍ଟ୍ରପତିଙ୍କର ସାଇନ୍ ଦରକାର। ରାଷ୍ଟ୍ରପତି ହେଉଛନ୍ତି ଦେଶର ପ୍ରଥମ ନାଗରିକ, କିନ୍ତୁ ଦେଶକୁ ଚଲାନ୍ତି କିଏ? ପ୍ରଧାନମନ୍ତ୍ରୀ। ଆମେ ଏକ୍ଜାମ୍ପଲ ନେଇପାରିବା, ଆମ ଘରେ ସବୁ ପରମିସନ୍, ଆମ ସବୁ ଜିନିଷର ସବୁ କାମରେ ପରମିସନ୍ ଦିଅନ୍ତି ବାପା। ବାପା ହେଲେ ପ୍ରେସିଡେଣ୍ଟ, ରାଷ୍ଟ୍ରପତି। ତ କିନ୍ତୁ ଘରରେ କାମ ସବୁ କିଏ ମ୍ୟାନେଜମେଣ୍ଟ କରନ୍ତି? କାମ ସବୁ କିଏ, ଦାୟିତ୍ୱ ସବୁ କିଏ ବୁଝନ୍ତି? ମା ବୁଝନ୍ତି। ତ ଘରେ ଯାହା ଯାହା ହୁଏ ମା ବୁଝନ୍ତି, ବାପା ପରମିସନ୍ ଦିଅନ୍ତି। ତ ବାପା ହେଲେ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି, ମା ହେଲେ ପ୍ରଧାନମନ୍ତ୍ରୀ। ସେଇଭଳି ନାମକୁ ମାତ୍ର ମୁଖ୍ୟ ଜଣେ ଥାଏ, ସବୁ ସିଗ୍ନେଚର କରିବ, ବୁଝା ମାନେ ତାର କାମ ହେଲା ସିଗ୍ନେଚର କରିବା, ଓକେ, ତାର କାମ ହେଲା ପରମିସନ୍ ଦେବା। କିନ୍ତୁ ଆଉ ଜଣେ ସବୁ ବୁଝାବୁଝି କରେ। ତ ସିଏ କ'ଣ ନା ସିଏ ପ୍ରଧାନମନ୍ତ୍ରୀ ଡ୍ୟୁଟିରେ ରୁହେ, ଓକେ। ତ ସବୁ କାମ ସେଇ କରେ। କାମ ସବୁ କିଏ କରେ? ପ୍ରଧାନମନ୍ତ୍ରୀ, ଯିଏ ତଳେ ଥାଏ। କିନ୍ତୁ ଯିଏ ମୁଖ୍ୟ ଯିଏ ଥାଏ, ତାର କାମ ହେଲା ଖାଲି ପରମିସନ୍ ଦେବା, ଓକେ, କ୍ଲିୟର? ଏବେ ତ ଏଇ ଯେଉଁ ଅଧ୍ୟକ୍ଷଙ୍କ କାମ ହେଉଛି ସିଗ୍ନେଚର କରିବା, ଇଏ ହେଲା ହେଡ୍। ପଞ୍ଚାୟତ ସମିତିର ହେଡ୍ କିଏ, ମୁଖ୍ୟ କିଏ? ଅଧ୍ୟକ୍ଷ ବା ଚେୟାରମ୍ୟାନ୍। କିନ୍ତୁ ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଯିଏ ସବୁ କାମକୁ କରନ୍ତି, ଯାହାଦ୍ୱାରା ପଞ୍ଚାୟତ ସମିତିର ସବୁ କାମ ପରିଚାଳନା ତାଙ୍କ ଦ୍ୱାରା ହୁଏ, କିଏ ସିଏ ନା ବିଡିଓ। କିଏ ସିଏ? ଦେଖ, ବିଡିଓ କିଏ? Block development officer. Block development officer. ଯେହେତୁ ଗୋଟିଏ ବ୍ଲକରେ ଗୋଟିଏ ପଞ୍ଚାୟତ ସମିତି କାମ କରେ ବା ପଞ୍ଚାୟତ ସମିତି ବ୍ଲକ ଅଣ୍ଡରରେ କାମ କରେ, ତେଣୁ ତାକୁ କୁହାଯାଏ ବିଡିଓ, ବ୍ଲକ ଡେଭଲପମେଣ୍ଟ ଅଫିସର, ବା ତାକୁ କୁହାଯାଏ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ୟାର ଓଡ଼ିଆ ମଧ୍ୟ ମନେ ରଖ, ବିଡିଓର ଓଡ଼ିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ। Is that clear? ଗୋଷ୍ଠୀ ଉନ୍ନୟନ ଅଧିକାରୀ। ତାହେଲେ ବିଡିଓର ଓଡ଼ିଆ କ'ଣ? ଗୋଷ୍ଠୀ ଉନ୍ନୟନ ଅଧିକାରୀ। ତାହେଲେ ମୋତେ କୁହ, ପଞ୍ଚାୟତ ସମିତିର ମୁଖ୍ୟ କିଏ? ଅଧ୍ୟକ୍ଷ ବା ଚେୟାରମ୍ୟାନ୍। ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ବିଡିଓ। ଦେନ୍ ଏବେ ମୋତେ କୁହ, ପଞ୍ଚାୟତ ସମିତି ଆମ ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି କାର୍ଯ୍ୟ କରୁଛି? 314ଟି। କେତୋଟି ମଣ୍ଡଳ ସ୍ତରରେ? 314ଟି ମଣ୍ଡଳ ସ୍ତରରେ। Is that clear? Very good. ଇଏ ଥିଲା ପଞ୍ଚାୟତ ସମିତିର ମାନେ କ'ଣ, କେତୋଟି ପଞ୍ଚାୟତ ସମିତି ଅଛି, କ'ଣ ଅଛି, ୟାର ଗଠନର ଟିକେ ଧାରଣା। ଏବେ ମୁଖ୍ୟ ହେଉଛି ପଞ୍ଚାୟତ ସମିତି କେଉଁ କେଉଁ ସଭ୍ୟକୁ ନେଇ ଗଠିତ, ମାନେ ତାର ସଦସ୍ୟ। ଦେଖ, ପଞ୍ଚାୟତ ସମିତିରେ ଦୁଇ ପ୍ରକାର ସଦସ୍ୟ ଦେଖାଯାଆନ୍ତି, ଗୋଟେ ହେଲା ସରକାରୀ ଆଉ ଗୋଟେ ହେଲା ବେସରକାରୀ। ତାହେଲେ ମୋତେ କୁହ, ପଞ୍ଚାୟତ ସମିତିରେ କେତେ ପ୍ରକାରର ସଭ୍ୟକୁ ନେଇ ଗଠିତ? ପଞ୍ଚାୟତ ସମିତି କେତେ ପ୍ରକାର ସଭ୍ୟକୁ ନେଇ ଗଠିତ? ଗୋଟେ ହେଲା ସରକାରୀ ସଭ୍ୟ, ଆଉ ଗୋଟେ ହେଉଛି ବେସରକାରୀ ସଭ୍ୟ। ଦେଖ, ସରକାରୀ ସଭ୍ୟ କିଏ ଆଉ ବେସରକାରୀ ସଭ୍ୟ କିଏ? ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିପାରିବା। ସରକାରୀ ସଭ୍ୟ ମିନ୍ସ ସରକାରଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ ପାଇଥାନ୍ତି, ଆପଏଣ୍ଟେଡ୍। ସରକାରୀ ସଭ୍ୟ ମିନ୍ସ ଯେଉଁମାନେ ପାଠ ପଢ଼ିକି, ଏଣ୍ଟ୍ରାନ୍ସ ପାସ୍ କରିକି, ଏକ୍ଜାମ୍ ଦେଇକି, ତାଙ୍କ ନଲେଜ ଟେଷ୍ଟ ହେଇକି ଯେଉଁମାନେ ପାଇଥାନ୍ତି, ସେମାନଙ୍କୁ ସରକାରୀ ସଭ୍ୟ କୁହାଯାଏ। ଦେଖ, କେୟାରଫୁଲି ମୋ କଥା ବୁଝିବ। ସରକାରୀ ସଭ୍ୟ ମିନ୍ସ ଯେଉଁମାନେ ପାଠ ପଢ଼ିକି, ଯେଉଁମାନେ ଏକ୍ଜାମ୍ ଦେଇକି, ନଲେଜ ବେସିସ୍ରେ ସେମାନଙ୍କୁ ଚାକିରି ଦିଆଯାଇଥାଏ, ନଲେଜ ବେସିସ୍ରେ। କିନ୍ତୁ ବେସରକାରୀ ସଭ୍ୟ କ'ଣ? ଭୋଟ ବେସିସ୍ରେ। ବେସରକାରୀ ସଭ୍ୟ ଭୋଟ ପାଇକି ଆସିଥାନ୍ତି, ଏମାନଙ୍କୁ ଭୋଟ ଦେଇକି ଜିତା ହେଇଥାଏ। କେଉଁମାନଙ୍କୁ? ବେସରକାରୀ ସଭ୍ୟକୁ। ତାହେଲେ ମୋତେ କୁହ, ପଞ୍ଚାୟତ ସମିତିର ବେସରକାରୀ ସଭ୍ୟ କିଏ? ଯେଉଁମାନେ ଭୋଟ ଦେଇକି ଜିତିଥାନ୍ତି। କେଉଁମାନେ ଭୋଟ ଦେଇକି ଜିତିଥାନ୍ତି ଆମେ ଦେଖିବା, ଓକେ। ଆଉ ସରକାରୀ ସଭ୍ୟ କିଏ? ସରକାରୀ ସଭ୍ୟମାନେ ଏକ୍ଜାମ୍ ପାସ୍ କରିକି, ଏକ୍ଜାମ୍ ଦେଇକି ଆସିଥାନ୍ତି, ସେମାନଙ୍କୁ ସରକାରୀ ସଭ୍ୟ କୁହାଯାଏ। ଆଉ ବେସରକାରୀ ସଭ୍ୟମାନେ ଭୋଟ ପାଇକି ଆସିଥାନ୍ତି। Is that clear? ହଁ କି ନା କୁହ ମୋତେ। ତାହେଲେ ଏବେ ତମେ ଜାଣିପାରୁଥିବ, ଏଇ ଯେଉଁ ବିଡିଓ ଅଛନ୍ତି, ବ୍ଲକ ଡେଭଲପମେଣ୍ଟ ଅଫିସର, ଇଏ କି ସଭ୍ୟ? ସରକାରୀ ସଭ୍ୟ ନା ବେସରକାରୀ ସଭ୍ୟ? ଦେଖ କେୟାରଫୁଲି, ସରକାରୀ ସଭ୍ୟ। ଏ ଯେଉଁ ବିଡିଓ ଅଛନ୍ତି, ବିଡିଓ କି ସଭ୍ୟ, ସରକାରୀ ନା ବେସରକାରୀ? ମୋତେ କୁହ ଫଟାଫଟ। ବିଡିଓ, ବ୍ଲକ ଡେଭଲପମେଣ୍ଟ ଅଫିସର, ଇଏ ଭୋଟ ପାଇକି ହୁଅନ୍ତି? ବିଡିଓ ଯିଏ ଅଛନ୍ତି, ଇଏ ଭୋଟ ପାଇକି ହୁଅନ୍ତି କି? ହଁ, ଭେରି ଗୁଡ୍। ତ ମନେ ରଖ, ବିଡିଓ ଭୋଟ ପାଇକି ହୁଅନ୍ତି ନାହିଁ। ବ୍ଲକ ଡେଭଲପମେଣ୍ଟ ଅଫିସର ଇଏ ଭୋଟ ପାଇକି ହୁଅନ୍ତିନି। ୟାଙ୍କର ଏକ୍ଜାମ୍ ଅଛି, ଏଣ୍ଟ୍ରାନ୍ସ ଅଛି। ଏକ୍ଜାମ୍ରେ ଏଣ୍ଟ୍ରାନ୍ସରେ ପାସ୍ କଲା ପରେ ସେ ବିଡିଓ ହୁଅନ୍ତି, ହଁ କି ନା? ବିଡିଓ ଯେମିତି ଆହୁରି ମଧ୍ୟ ଅଛନ୍ତି, ଯେତିକି ଅଫିସର ର୍ୟାଙ୍କ ଯେତିକି ରହିଲେ, କିଏ ନା ଇଏ ଶିକ୍ଷା ଅଫିସର, ବିଇଓ, ଶିକ୍ଷା ବ୍ଲକ ଏଜୁକେସନ୍ ଅଫିସର। ଓକେ, ଯେମିତି ଆମର ରହିଲେ ଆହୁରି କୃଷି କ୍ଷେତ୍ରରେ କଲ୍ଟିଭେସନ୍ ଅଫିସର। ଓକେ, ଆହୁରି ମଧ୍ୟ ଶିକ୍ଷା ଗଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଲ୍ଥ ଅଫିସର। ତ ଯେଉଁ ଯେଉଁ ଅଫିସର ଏମାନେ ସବୁ ରହିଲେ, ଯେଉଁମାନେ ନିଯୁକ୍ତି ହେଇଛନ୍ତି କେମିତି ନା ଏକ୍ଜାମ୍ ବେସିସ୍ରେ, ଏଣ୍ଟ୍ରାନ୍ସ ବେସିସ୍ରେ, ସେମାନଙ୍କୁ ଆମେ ସରକାରୀ ସଭ୍ୟ ବୋଲି କହିବା। କି ସଭ୍ୟ ବୋଲି କହିବା? ସରକାରୀ। ତାହେଲେ ଏବେ ମୋତେ କୁହ, ବେସରକାରୀ ସଭ୍ୟ ତାହେଲେ କାହାକୁ କହିବା? ତମକୁ କୁହାଇଗଲା ବେସରକାରୀ ସଭ୍ୟ ଯେଉଁମାନେ ଭୋଟ ପାଇକି ହେଇଥାନ୍ତି। ତ ବେସରକାରୀ ସଭ୍ୟ କିଏ? ଦେଖ, ପଞ୍ଚାୟତ ସମିତି ଅଣ୍ଡରରେ କ'ଣ ଥାଏ? ଗ୍ରାମ ପଞ୍ଚାୟତ, ଜିପି। ପଞ୍ଚାୟତ ସମିତି ଅଣ୍ଡରରେ ଗ୍ରାମ ପଞ୍ଚାୟତ ଥାଏ। ତାହେଲେ ଯେଉଁ ଗ୍ରାମ ପଞ୍ଚାୟତରେ ଯେଉଁ ସରପଞ୍ଚ ଗଣ ଥାନ୍ତି, ସେମାନେ କେମିତି ପାଠ ପଢ଼ିକି ଆସିଥାନ୍ତି ନା ତାଙ୍କର ଏକ୍ଜାମ୍ ହେଇକି ସେମାନେ ସରପଞ୍ଚ ବଛା ଯାଇଥାଏ ନା? ନା, ସେମାନେ କେମିତି ଆସିଥାନ୍ତି? ଭୋଟ ପାଇକି। ତାହେଲେ ସରପଞ୍ଚ ଗଣ ହେଉଛନ୍ତି ପଞ୍ଚାୟତ ସମିତି ଅଣ୍ଡରରେ ଥିବା ଗ୍ରାମ ପଞ୍ଚାୟତ ବା ପଞ୍ଚାୟତ ସମିତି ଅଧୀନରେ ଥିବା ଗ୍ରାମ ପଞ୍ଚାୟତର ସରପଞ୍ଚ ଗଣ। ଏମାନେ କି ସଭ୍ୟ? ସରପଞ୍ଚ ଗଣ ହେଉଛନ୍ତି ବେସରକାରୀ ସଭ୍ୟ। ସେକେଣ୍ଡ, ଆଉ କିଏ କିଏ? ଦେଖ, ପଞ୍ଚାୟତ ସମିତି ଯେଉଁ ପଞ୍ଚାୟତ ସମିତି ଯେଉଁ ଏମଏଲଏ ମାନଙ୍କ ଅଧୀନରେ ଯାଉଛି, ସେଇ ଏମଏଲଏ ମାନେ। ତାହେଲେ ବିଧାୟକ ଗଣ, ବିଧାୟକ ଫର ଏକ୍ଜାମ୍ପଲ ଗୋଟେ ନିର୍ବାଚନ ମଣ୍ଡଳୀ ଅଣ୍ଡରରେ ଯାଉଛି ଗୋଟେ ପଞ୍ଚାୟତ ସମିତି, ତ ସେଇ ଯେଉଁ ନିର୍ବାଚନ ମଣ୍ଡଳୀ ଅଣ୍ଡରରେ ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ଅଛନ୍ତି, ସେଇ ବିଧାୟକ ମଧ୍ୟ ବେସରକାରୀ ସଭ୍ୟ। କାହାର? ପଞ୍ଚାୟତ ସମିତିର। ଓକେ, ବିଧାୟକ ଗଣ ଗଲା। ଦେନ୍ ସରପଞ୍ଚ ଗଣ, ବିଧାୟକ ଗଣ। ଓକେ, ଆଉ ସମିତି ସଭ୍ୟ, ଯେଉଁ ପଞ୍ଚାୟତ ଗ୍ରାମ ପଞ୍ଚାୟତରୁ ଜଣେ ଜଣେ ଲେଖାଏଁ ଯେଉଁ ସମିତି ସଭ୍ୟ ଯାଆନ୍ତି, ସେଇ ସମିତି ସଭ୍ୟ। ଗ୍ରାମ ପଞ୍ଚାୟତରୁ ଯେଉଁ ଜଣେ ଜଣେ ସମିତି ସଭ୍ୟ ଯାଆନ୍ତି। ଖାଲି ଏତିକି ମନେ ରଖ ଯେ ପଞ୍ଚାୟତ ସମିତି ସରକାରୀ ସଭ୍ୟ ଓ ବେସରକାରୀ ସଭ୍ୟକୁ ନେଇ ଗଠିତ। ସରକାରୀ ସଭ୍ୟ ବିଡିଓ, ବିଓ, ସିଓ, ଏଚଓ ଇଏ ସବୁ ରହିଲେ। ଆଉ ଆମର ଯେଉଁ HO, health officer, cultivation କୃଷି ଅଫିସର, ଆଉ ଏଜୁକେସନ୍ ଅଫିସର, ଆଉ ବ୍ଲକ ଡେଭଲପମେଣ୍ଟ ଅଫିସର, ଇଏ ରହିଲେ ସରକାରୀ ସଭ୍ୟ। ବେସରକାରୀ ସଭ୍ୟ ପଞ୍ଚାୟତ ସମିତି ଅଧୀନରେ ଥିବା ସରପଞ୍ଚଗଣ, ପଞ୍ଚାୟତ ସମିତି ଅଧୀନରେ ଥିବା ବିଧାୟକଗଣ, ଆଉ ପଞ୍ଚାୟତ ସମିତି ଅଧୀନରେ ଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକର ସମିତି ସଭ୍ୟଗଣ। Is that clear? Very good. ଇଏ ଥିଲେ ଗ୍ରାମ ପଞ୍ଚାୟତର ସଦସ୍ୟ। ଗ୍ରାମ ପଞ୍ଚାୟତର ଇଣ୍ଟ୍ରୋ, ସରି, ପଞ୍ଚାୟତ ସମିତିର ଇଣ୍ଟ୍ରୋ, ପଞ୍ଚାୟତ ସମିତିର ଗଠନ, ପଞ୍ଚାୟତ ସମିତିର ସଦସ୍ୟ, ସରକାରୀ ସଦସ୍ୟ ଆଉ ବେସରକାରୀ ସଦସ୍ୟ। ତାହେଲେ ପଞ୍ଚାୟତ ସମିତି କେତେ ପ୍ରକାର ସଦସ୍ୟକୁ ନେଇ ଗଠିତ? ଦୁଇ ପ୍ରକାର ସଦସ୍ୟ। କ'ଣ କ'ଣ? ଗୋଟେ ହେଲା ସରକାରୀ ସଦସ୍ୟ, ଗୋଟେ ବେସରକାରୀ ସଦସ୍ୟ। ଦେନ୍ କାର୍ଯ୍ୟାବଳୀ, ପଞ୍ଚାୟତ ସମିତିର କାର୍ଯ୍ୟାବଳୀ। ତମକୁ ମୁଁ କହିଛି କାର୍ଯ୍ୟାବଳୀ କେତେ ପ୍ରକାର? କାର୍ଯ୍ୟାବଳୀ ଦୁଇ ପ୍ରକାର। ଗୋଟେ ହେଉଛି ଇଚ୍ଛାଧୀନ କାର୍ଯ୍ୟ, ଆଉ ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ। ଦେଖ, ତମକୁ ମୁଁ ବାରମ୍ବାର ଗ୍ରାମ ପଞ୍ଚାୟତ ପଢ଼ିଲା ବେଳେ କହିଦେଇଥିଲି, ତମେ ସେଇଠି ବାଧ୍ୟତାମୂଳକ କାର୍ଯ୍ୟ, ଇଚ୍ଛାଧୀନ କାର୍ଯ୍ୟ ଯାହା ଲେଖିଛ, ଏଠି ବି ସେମ୍ ଲେଖିଦେବ, କିଛି ଫରକ ପଡ଼ିବନି। ତଥାପି ଆମେ ଦେଖିବା ଏଠି ବାଧ୍ୟତାମୂଳକ କାର୍ଯ୍ୟ କ'ଣ ଦେଇଛି ଆଉ ଇଚ୍ଛାଧୀନ କାର୍ଯ୍ୟ କ'ଣ ଦେଇଛି। ଓକେ, ଚલો, ବାଧ୍ୟତାମୂଳକ କାର୍ଯ୍ୟ। ଦେଖ, ବାଧ୍ୟତାମୂଳକ କାର୍ଯ୍ୟ ଏଠି ତମର ପଞ୍ଚାୟତ ସମିତିରେ ବାଧ୍ୟତାମୂଳକ କାର୍ଯ୍ୟ ଆଉ ଇଚ୍ଛାଧୀନ କାର୍ଯ୍ୟକୁ ସେ ଗୋଟେ ଦେଇଦେଇଛି, ଖାଲି କାର୍ଯ୍ୟ ଦେଇଦେଇଛି। ଠିକ୍ ଅଛି, କିଛି ନାହିଁ, କାହିଁକିନା ଆମର ଏଠି 5 ମାର୍କିଆ ଲେଖିବାର ଅଛି, 5 ମାର୍କିଆରେ ବହୁତ କମିବାର ଅଛି। ଦେଖ, ଆମେ ଯଦି ଇଚ୍ଛାଧୀନ ବାଧ୍ୟତାମୂଳକ ଗୋଟେ କାର୍ଯ୍ୟ କରିଦିଅ, ତାହେଲେ କାର୍ଯ୍ୟାବଳୀ ଭିତରେ ଗୋଟିଏ ଲେଖିଦିଅ। ବାଧ୍ୟତାମୂଳକ ଆଉ ଇଚ୍ଛାଧୀନ କର ନା, ଏକାଥରେ ଗୋଟିଏ ଖାଲି ଲେଖିଦିଅ। କାର୍ଯ୍ୟାବଳୀ ଲେଖିନିଅ ଫଟାଫଟ। କାର୍ଯ୍ୟାବଳୀ କ'ଣ କ'ଣ? ଦେଖ, କମନ କାର୍ଯ୍ୟାବଳୀ କେତେଟା ଅଛି? ଜନ୍ମ ମୃତ୍ୟୁ ନିୟନ୍ତ୍ରଣ କମନ କାର୍ଯ୍ୟାବଳୀ, ଇଏ ସେଠି ବି ଅଛି, ଏଠି ବି ଅଛି। ଜନ୍ମ ମୃତ୍ୟୁ ନିୟନ୍ତ୍ରଣ, ଶିକ୍ଷା, ପ୍ରାଥମିକ ଶିକ୍ଷା ପ୍ରଦାନ, ଚିକିତ୍ସା ପ୍ରଦାନ, ଆଲୋକ ଯୋଗାଣ, ଜଳ ଯୋଗାଣ, ଏସବୁ ଇମ୍ପୋର୍ଟାଣ୍ଟ। ଏକୁ ସବୁ ଏକୁ ଯୋଉଠି ବି ଲେଖ, ବାଧ୍ୟତାମୂଳକ କାର୍ଯ୍ୟରେ ଲେଖି ପକେଇବ। ବାଧ୍ୟତାମୂଳକ କାର୍ଯ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳ, ଆଲୋକ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଏସବୁ ଇମ୍ପୋର୍ଟାଣ୍ଟ, ତେଣୁ ଏକୁ ଲେଖି ପକେଇବ ଆଗେ। ଓକେ, ଆଉ କ'ଣ ଦେଖ ଯେ ନିଜ ବଜେଟ୍ ଅନୁମୋଦନ, ହଁ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବା କାର୍ଯ୍ୟ ଇଏ ମଧ୍ୟ। ଆଉ ମଧ୍ୟ କ'ଣ ନା ପ୍ରାଥମିକ ଶିକ୍ଷାର ପରିକଳ୍ପନା, ପରିଚାଳନା, ନିୟନ୍ତ୍ରଣ, ପ୍ରସାର। ଓକେ, ଏଇସବୁ ଜିନିଷ ରହିଲା ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକର ତଦାରଖ। ଓକେ, ତ ଏଇସବୁ ରହିଲା କ'ଣ ନା ଆମର ଯେଉଁ କାହାର କାର୍ଯ୍ୟାବଳୀ ନା ପଞ୍ଚାୟତ ସମିତିର କାର୍ଯ୍ୟାବଳୀ। ଦେନ୍ ଆୟ ପନ୍ଥା, ପଞ୍ଚାୟତ ସମିତିର ଆୟ ପନ୍ଥା। ଦେଖ, ଆୟ ପନ୍ଥା ମୁଁ ସେଠି ବି କହିଥିଲି, ଏଠି ବି ଆୟ ପନ୍ଥା। ଆୟ ପନ୍ଥାରେ କମନ୍ କ'ଣ? ଆୟ ପନ୍ଥାର କମନ୍ ହେଉଛି ଦାନ ଅନୁଦାନ। ଦେଖ, ଦାନ ଅନୁଦାନ କ'ଣ? ଏଟା ହେଲା ପ୍ରଥମ କଥା ହେଲା ଗ୍ରାମ ଏଇ ଯେଉଁ ପଞ୍ଚାୟତ ସମିତିକୁ ଲୋକମାନଙ୍କର ଦାନ ଅନୁଦାନ। ଓକେ, ଆଉ ସରକାରଙ୍କ ଠାରୁ ଅନୁଦାନ। ଦେଖ, ଲୋକମାନଙ୍କ ଠାରୁ ଦାନ, ସରକାରଙ୍କ ଠାରୁ ଅନୁଦାନ। ପଞ୍ଚାୟତ ସମିତି ଆୟ କରେ କିପରି? ପ୍ରଥମ ପଏଣ୍ଟ ଲେଖିଦେଲ, ଲୋକମାନଙ୍କ ଦାନରୁ ପଞ୍ଚାୟତ ସମିତି ଆୟ କରେ। ସେକେଣ୍ଡ, ସରକାର ଯେଉଁ ଅନୁଦାନ ଦିଅନ୍ତି ସେଟାରେ ମଧ୍ୟ ପଞ୍ଚାୟତ ସମିତି ଆୟ କରେ। ଥାର୍ଡ, ସରକାର ଯେଉଁ ଋଣ ଦିଅନ୍ତି, ଓକେ, ଆଉ କ'ଣ ନା ତାଙ୍କର ଯେଉଁ ପଞ୍ଚାୟତ ସମିତିର ଯେଉଁ ସମ୍ପତ୍ତି ଅଛି, ନିଜର ପଞ୍ଚାୟତ ସମିତି ଯେଉଁ ନିଜ ସମ୍ପତ୍ତି ପରିଚାଳନାରୁ ତାଙ୍କର ଯେଉଁ ଆୟ ହୁଏ। ଓକେ, ଦେନ୍ ଗ୍ରାମ ପଞ୍ଚାୟତ ଗୁଡ଼ିକରୁ ଦାନ, ରାଜ୍ୟ ଓ କେନ୍ଦ୍ର ସରକାରମାନଙ୍କ ପାଖରୁ ଅନୁଦାନ, କର ଫିସ୍ ଇତ୍ୟାଦିରୁ, କର ଫିସ୍ ଜୋରିମାନା ଇତ୍ୟାଦିରୁ ଆୟ, ଇଏ ସବୁ ହେଲା କ'ଣ ନା ପଞ୍ଚାୟତ ସମିତିର କାର୍ଯ୍ୟ, ସରି ପଞ୍ଚାୟତ ସମିତିର ଆୟ ପନ୍ଥା। କିଛି ନାହିଁ, ଇଜି, ବହୁତ ଇଜି। ଦେଖ ଏକୁ ଆରାମସେ ଭିଡ଼ିଓକୁ ଦେଖ, ଭିଡ଼ିଓକୁ ପଜ୍ କରି କରିକା ଦେଖ, ତୁମକୁ ଯାହା ଯାହା କୁହାହେଲା ଇନ୍ ଡିଟେଲ୍ ଲେଖିନିଅ। କିନ୍ତୁ ଆମେ ଏକୁ ଗୋଟେ ଲାଇନ୍ ବାଇ ଲାଇନ୍ ଲେଖିବା। ଇଣ୍ଟ୍ରୋ ହେଡ଼ିଂ କଲେ ଲେଖିଲେ, ଗଠନ ହେଡ଼ିଂ କଲେ ଲେଖିଲେ, ସଦସ୍ୟ ହେଡ଼ିଂ କଲେ ଲେଖିଲେ, କାର୍ଯ୍ୟାବଳୀ ହେଡ଼ିଂ କଲେ ଲେଖିଲେ, ଆୟ ପନ୍ଥା ହେଡ଼ିଂ କଲେ ଲେଖିଲେ। ତ ଏଇ ଯେଉଁ କାର୍ଯ୍ୟ ଗଠନ ବେଳେ ଆଉ ଗୋଟେ ପଏଣ୍ଟ ତୁମର ଛାଡ଼ି ଯାଇଛି, ଯେଉଁଟା ମୁଁ ଗ୍ରାମ ପଞ୍ଚାୟତର କମନ୍ ପଏଣ୍ଟ କହିଥିଲି କି ଏଇ ଯେଉଁ ପଞ୍ଚାୟତ ସମିତିରେ ଏସସି ଆଉ ଏସଟି ମାନଙ୍କ ପାଇଁ, କେଉଁମାନଙ୍କ ପାଇଁ? ଏସସି ଆଉ ଏସଟି ମାନଙ୍କ ପାଇଁ ଯେ ସେମାନଙ୍କ ଜନସଂଖ୍ୟା ଅନୁଯାୟୀ ସେମାନଙ୍କୁ ସ୍ଥାନ ସଂରକ୍ଷଣ କରାଯାଇଥାଏ ଏବଂ ମହିଳାମାନଙ୍କ ପାଇଁ ଯେ ଏକ ତୃତୀୟାଂଶ ବା 33%, ଏକ ତୃତୀୟାଂଶ ବା 33% ସ୍ଥାନ ସଂରକ୍ଷଣ କରି ରଖାଯାଇଥାଏ କାହା ପାଇଁ? ମହିଳାମାନଙ୍କ ପାଇଁ। କିନ୍ତୁ ଓଡ଼ିଶାରେ ଏହା 50%। ଓଡ଼ିଶାରେ ମହିଳାମାନଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ କରି ରଖାଯାଇଥାଏ କାହା ପାଇଁ ନା ପଞ୍ଚାୟତ ସମିତିରେ, ପଞ୍ଚାୟତ ସମିତିର ସଦସ୍ୟ ହେବା ପାଇଁ। Is that clear? ହଁ ନା ନା? ଇଏ ଥିଲା ପଞ୍ଚାୟତ ସମିତି। ମୁଁ ଟ୍ରାଏ କରୁଛି ତୁମର ଏକ୍ଜାମ୍ ପୂର୍ବରୁ ସବୁ ଚାପ୍ଟର ଇନ୍ ଡିଟେଲ୍ କ୍ଲିୟର କରିବା ପାଇଁ। ଆଉ ତମେ ବି ଟିକେ ତୁମର ସପୋର୍ଟ ମୋତେ ବହୁତ ଦରକାର। ଭିଡ଼ିଓକୁ ସେୟାର କର, ଭିଡ଼ିଓକୁ ତୁମେ ଯେତେ ସେୟାର କରିବ, ଯେତେ ଲାଇକ୍ କରିବ, ସେଇ ଅନୁସାରେ ମୋତେ ଆହୁରି ଏନର୍ଜି ମିଳିବ, ସେତେ ଆହୁରି ଏଫୋର୍ଟ ମିଳିବ କି ତୁମ ପାଇଁ ଭିଡ଼ିଓ ଆହୁରି ଅଧିକରୁ ଅଧିକ ଆଣିବା ପାଇଁ। Thank you for watching this video.